ଯେ ଆଜି ଯେତେ ଡାଇରେକ୍ଟର ଆସିଥିଲେ, ସେଥିରେ ସେମାନେ କେହି ନାହାନ୍ତି ଯେଉଁମାନେ ସଫଳ ସିନେମା ମେକର। ବର୍ତ୍ତମାନ ଲାଷ୍ଟ 5 ବର୍ଷ, 2021ରେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଁ ପକାଗଲା, ସେ ଫିଲ୍ମକୁ କୌଣସି ପ୍ରକାରର ଗୋଟିଏ ବି ଆୱାର୍ଡ଼ରେ ସାମିଲ କରାଗଲା ନାହିଁ। ଏଇ ପ୍ରଶ୍ନ ଆକ୍ଚୁଆଲି ମୋର ସରେ ସମସ୍ତ ଯେଉଁମାନେ ବି ଆସିଥିଲେ, କାହାରି ନା ତ କଳାତ୍ମକ ହିସାବରେ ସେମାନଙ୍କର ସିନେମା ଚାଲିଛି ଭଲ, ନା ତ ସେମାନଙ୍କର କୌଣସି ମୋଟ କରିଥିଲି ଆପଣମାନଙ୍କ ଜରିଆରେ, ଆଉ ଆପଣମାନେ ମୋତେ ବହୁତ ସାଥ ଦେଇଥିଲେ। ଏବେ ଆଉ ଗୋଟେ କୋଶ୍ଚିନ୍ ମୋର ଭାଇମାନଙ୍କୁ କରିବି, ତାପରେ ଆପଣମାନେ କୋଶ୍ଚିନ୍ ପଚାରିବେ। ଡାଇରେକ୍ଟର ଆସିଥିଲେ କି? ପ୍ରତୀକ୍ଷାର ଡାଇରେକ୍ଟର ଆସିଥିଲେ କି? ଆସିନଥିଲେ। ସେମାନେ ଏଇସବୁ ସିନେମାର କହିକି ଯେ ମନୋଜ ମିଶ୍ର ସେଇ ଡେଫିନେଟଲି କରିବି। କାରଣ ଏବେ ଦେଖନ୍ତୁ, ଯେଉଁ ଯେତିକିଟା ସିନେମା ଆପଣ ଦେଖିବେ, ସିନେମା ଚାଲିଲା ସମୟରେ ଯଦି କୋଶ୍ଚିନ୍ କରୁଛି, ତାହେଲେ ମନୋଜ ମିଶ୍ର ଭୁଲ ବୋଲି ଯେଉଁ କହୁଛନ୍ତି, ମୁଁ ହିଁ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ସର୍ବପ୍ରଥମେ ଦମନକୁ ଜର୍ଣ୍ଣାଲିଷ୍ଟ ଭାଇମାନେ ପଚାରିବା କଥା। କିନ୍ତୁ ଯେହେତୁ ଆପଣମାନେ ପଚାରିଲେନି, ବାଧ୍ୟ ହେଇକି ମୁଁ ବେଳେବେଳେ ଆପଣମାନଙ୍କର ବି କାମଟା କରିଦେଉଛି ଯେ ଯଦି ଆମର ଓଡ଼ିଆ ସାହିତ୍ୟ ଗତ ବର୍ଷ, 2 ବର୍ଷ ତଳେ ନା 3 ବର୍ଷ ତଳେ, ମୋର ମନେ ପଡ଼ୁନି, କଲିକତା କୋଶ୍ଚିନ୍ ପଚାରିଥିଲି ଯେ କାହିଁକି ଆମର ତ ଏଇସବୁ କୋଶ୍ଚିନ୍ ଗୁଡ଼ାକ ସେମାନଙ୍କୁ ଖରାପ ଲାଗୁଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେଇ ସମୟରେ ଜୁରି ମାନେ ଜାଣିଥିବେ, ଭାରତର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ସେଇଥିରେ ଗୋଟେ ଫିଲ୍ମ, ଆମର ଓଡ଼ିଆ ଫିଲ୍ମ, ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲା। ଫିଲ୍ମର ନାଁ ହେଉଛି ଏଦିଓ ଗୋଦାଦ। ସେ ଫିଲ୍ମ ସେଠି ଆୱାର୍ଡ଼ ପାଇବା ସତ୍ତ୍ୱେ ସେ ଫିଲ୍ମ ଏଇ ବର୍ଷ ଆମର ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାକୁ ଅଛି, ତାହେଲେ ଆମର ଭଲ ସିନେମାକୁ ବି ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏଦିଓ ଗୋଦାର୍ଦ ଉପରେ କି ଚେୟାରମ୍ୟାନ୍ କିଏ ଥିଲେ, ଆପଣ ଠିକ୍ରେ ଜାଣି ପକାଇବେ ଯେ ତାଙ୍କର କ'ଣ ଅର୍ଥ ଥିଲା ଯେ ଏଦିଓ ଗୋଦାର୍ଦକୁ ଗୋଟିଏ ବି ଆୱାର୍ଡ଼ ଦେଲେ ନାହିଁ। ସିନେମା କମର୍ସିଆଲି ଚାଲିଛି। ଆଜି କ'ଣ ଆପଣଙ୍କର ଏଇ ମିଟିଂକୁ କର୍ମର ଡାଇରେକ୍ଟର ଆସିଥିଲେ କି? ଦମନ।